ଜଙ୍ଗଲରେ ଶିଶୁକନ୍ୟାକୁ ଜନ୍ମ ଦେଲେ ଅଜଣା ଯୁବତୀ। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ମହୁଲି ପଞ୍ଚାୟତର ଗୁଞ୍ଜି ଗ୍ରାମରେ। ଉକ୍ତ ଗ୍ରାମର କିଛି ମହିଳା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଜମିକାମ ସାରି ଘରକୁ ଫେରୁଥିବା ବେଳେ ଜଙ୍ଗଲରେ ଛୋଟ ଛୁଆ କାନ୍ଦ ଶୁଣି ମହିଳାମାନେ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ଗଛ ମୂଳେ ଏକ ଅଜଣା ଯୁବତୀ ଓ ଶିଶୁକନ୍ୟାକୁ ଦେଖି ସମସ୍ତେ ଚକିତ ହେବା ସହ ଶିଶୁକନ୍ୟାଙ୍କ ସୁରକ୍ଷା ନେଇ ଭୟଭୀତ ହୋଇଥିଲେ। ଏହି ଘଟଣା ବିଷୟରେ ସଙ୍ଗେ ସଙ୍ଗେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ଖବର ଶୁଣି ରାତିରେ ସ୍ଥାନୀୟ ସରପଞ୍ଚ, ଆଶା, ଅଙ୍ଗନବାଡି, ୱାର୍ଡ ମେମ୍ବର, ଯୋଗାଣ ସହାୟକ ଓ ଗ୍ରାମର ମହିଳା ଓ ପୁରୁଷ ଦୀପ, ଲଣ୍ଠନ, ମୋବାଇଲ ଲାଇଟ୍ ମାଧ୍ୟମରେ ଘଟଣାସ୍ଥଳ ଜଙ୍ଗଲରେ ପହଞ୍ଚିଥିଲେ। ଶେଷରେ ବିଳମ୍ବିତ ରାତିରେ ମା ଓ ଛୁଆଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଉକ୍ତ ଗ୍ରାମର ବନ୍ଧୁ ମାଝୀଙ୍କ ଘରେ ମା ଓ ଶିଶୁକନ୍ୟାକୁ ଆଶ୍ରୟ ଦିଆଯାଇଛି। କିନ୍ତୁ ଯୁବତୀଙ୍କ କଥାବାର୍ତ୍ତାରୁ ସେ ମାନସିକ ଭିନ୍ନକ୍ଷମ ବୋଲି ଅନୁମାନ କରିଛନ୍ତି ଗ୍ରାମବାସୀ। କେବଳ ସେ ନିଜ ପରିଚୟ କୋମଳା ଖିଲ, ପିତା ଆଙ୍ଗରତ ଖିଲ, ଗ୍ରାମ ସିମିଲିଗୁଡ଼ାର ଅନ୍ତରାଗୁଡ଼ା କହୁଛି। ଏହା ବ୍ୟତୀତ ଅନ୍ୟ କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଉନାହାନ୍ତି। ଏହି ଘଟଣାଟିକୁ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଦୃଷ୍ଟିକୁ ଆଣିବାରୁ ସେ ଜିଲ୍ଲା ପ୍ରଶାସନର ସହାୟତାରେ ମା ଓ ଶିଶୁକନ୍ୟାକୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନାଁ ହେଉଛି ତ୍ରିନାଥ ଜାନି, ଗ୍ରାମ ହେଉଛି ଉପରଗୁଞ୍ଜି, ମହୁଲି ଗ୍ରାମ ପଞ୍ଚାୟତ ହେଉଛି ମହୁଲି, ବ୍ଲକ ହେଉଛି ବୈପାରୀଗୁଡ଼ା। ସେ ଜଣେ ପେଟାରୁ ସେ ଖୋଲା ରାସ୍ତାକୁ ବାହାରି ହେଲା, ପେଟା ଛକରେ ରହିଗଲା ଶନିବାର ଦିନ। ତାକୁ ଶନିବାର ଦିନ ପେଟା ଖାଇବାକୁ ଦେଲେ। ଖାଇବାକୁ ଦେଲା ପରେ ସେ ବାହାରି ହେଲା ଯେ ଆମର ଗାଁକୁ ଗାଁ ଡେଇଁକରିନା ଗୋଟେ ଗାଁ ଡେଇଁକରି ଅଧ କିଲୋମିଟର ଥିଲା, ସେ ଗଛ ମୂଳରେ ଯାଇଥିଲା। ତାପରେ ଆମର ଗାଁ ଲୋକମାନେ ଜାଡ଼ା ଥିଲେ ଯେ ଆଉ କିଏ ଜଣେ ବସିଛି ଗଛ ମୂଳରେ ବୋଲି ଦେଖିଲେ। ତାଙ୍କୁ ଯାଇକରି ଡାକିକି ଆଣିକରିନା କାତି ପିତି ଦେଇକରି ଆମର ଗାଁରେ ରଖିଲେ। ସେ ରାତିଟା ରହିଲା ଆଉ ସକାଳେ କାତି ପିତି ଖାଇକରିନା ତାର ବାଟେ ସେ ଗୋଟେ ପର୍ବତକୁ ଚାଲିଗଲା। ପର୍ବତ ଭିତରେ ଯାଇକରି ଗୋଟେ ପଡ଼ୁତାସ କରିବା ଘରରେ ସେଠି ଘର କରିଛନ୍ତି, ସେଠି ରହିଗଲା। ରହିଲା ପରେ ସେ ମଙ୍ଗଳବାର ଦିନ ପାଇଲା। ମଙ୍ଗଳବାର ଦିନ 2ଟା ଭିତରେ ତାର ଡେଲିଭରି ହେଇଗଲା। ଡେଲିଭରି ହେଲାକୁ ତାଙ୍କର ଜଙ୍ଗଲରେ ତାଷ କରିବା ଲୋକମାନେ ତାଙ୍କେ ଜାଣିଦେଲେ ଯେ ନାଇଁ, ଅମୁକ ହେଲା ତାର ଏମିତି ଗୋଟେ ହେଇଛି ବୋଲିକରି ଗାଁର ଲୋକ ପରିଚୟ ଦେଲେ ଯେ ଗାଁ ବାଲା ଯାଇକରି କାତି ପିତି ଧରିକରିନା ତାଙ୍କୁ ଯାଇକରି କୁଆ ପିଆ କରି ରଖିଲେ ଆଉ ରାତି 12ଟାରେ ଘରେ ଆଣିକରି ପହଞ୍ଚାଇଲେ। ଆମର ସରପଞ୍ଚ ଆଜ୍ଞା ଯାଇଥିଲେ, ତାପରେ ଆଶା ଦିଦି ଯାଇଥିଲେ, ତାପରେ ଅଙ୍ଗନବାଡ଼ି ଯାଇଥିଲା, ତାପରେ କଟାଗାଁ ଲିପୁ ଭାଇନା ବି ଯାଇଥିଲେ। ଆପଣ ସାର୍ ପରିଚୟ ଜଣାପଡ଼ୁନାହିଁ ଆଜ୍ଞା ତାଙ୍କର ତ। ସେ କହୁଛି କୋରାପୁଟ, ସେ ସେମଲିଗୁଡ଼ା ଏମିତି କହୁଛି। ତାର ପରିଚୟ କେଉଁଠି ଜଣାପଡ଼ୁନାହିଁ।